ଆମକୁ ଟିକେ ଏଇଠି କୋଉଠି ଲୁଚି ଯିବାକୁ ପଡ଼ିବ, ଯଦି କିଏ ଦେଖିଦେଲେ ତାହେଲେ ଅସୁବିଧା ହେଇଯିବ। ହଁ।
ଆରେ ବେଟା, ଏତେ ସକାଳୁ ଏ ପଡ଼ିଆରେ ଆମକୁ କିଏ ଦେଖିବ?
ଆରେ ମା କୁହୁ, ଘରଠୁ ତୁ ଏପର୍ଯ୍ୟନ୍ତ ଆମକୁ ନେଇକିରି ଆସିଲୁ, ହେଲେ ଏପର୍ଯ୍ୟନ୍ତ କହିଲୁନି କ'ଣ ପାଇଁ ଆମକୁ ନେଇକିରି ଆସିଛୁ ଆଉ କ'ଣ ଦେଖେଇବା ପାଇଁ।
ଜେଜେ ପ୍ଲିଜ୍, ଏତେ ବାଟ ଚାଲି ଆସିଲଣି ଯେତେବେଳେ ଆଉ ଟିକେ ଧୈର୍ଯ୍ୟ ଧର, ସବୁ ଦେଖିପାରିବ ଆଉ ସବୁ ନିଜେ ବୁଝି ବି ପାରିବ।
ହଉ ଠିକ ଅଛି, ଚା ଯୁଆଡ଼େ ନେବୁ ଚା।
ଚାଲ।
ଏଇ ସେଠି ଛିଡ଼ା ଏଠି, ନହେଲେ ଗୁଳି ମାରିଦେବି। ଏଇ ଚାଲ।
ସେ ଲୋକର ନାଁ
ହେଇ, ଅଟକି ଗଲୁ କଣ ପାଇଁ? କହ ତା ନା କଣ, ନହେଲେ ତତେ ମୁଁ।
ବିଜୟ ମହାପାତ୍ର।
What? ବିଜୟ?
ହଁ ମ୍ୟାଡ଼ାମ।
ନାଇଁ, ଇମ୍ପସିବଲ, ଏଇଟା କେବେ ବି ସମ୍ଭବ ନୁହଁ। ତମମାନେ ମିଛ କହୁଛ, ମିଛ କହୁଛ।
ଆମେ ମିଛ କାହିଁକି କହିବୁ? ମିଛ କହିଲେ ଆମର ଲାଭ କ'ଣ ହବ?
ଇଡିୟଟ, ଷ୍ଟୁପିଡ, ବିଜୟ ହଉଛନ୍ତି ମୋ ହଜବେଣ୍ଡ।
ଜାଣିଛି ମ୍ୟାଡ଼ାମ, କିନ୍ତୁ ତାଙ୍କର ଆପଣଙ୍କ ଉପରେ ସନ୍ଦେହ ଅଛି। ସେଇଥିପାଇଁ ଆପଣଙ୍କ ପଛରେ ଗୁଇନ୍ଦାଗିରି କରିବା ପାଇଁ ସେ ଆମ ଦୁଇ ଜଣଙ୍କୁ ପୁରା ଲଗେଇ ଦେଇଛନ୍ତି। ଆଉ ଆମେ ଆପଣଙ୍କର ଆଉ ଆପଣଙ୍କ ବାପାଙ୍କର ସବୁ ଖବର ଖୋଜିକି ବାହାର କରିଛୁ।
ଓ ମାଇ ଗଡ୍, ବିଜୟ, ମୋର ତ ବିଶ୍ୱାସ ହଉନି। ତମାନେ ବିଜୟ ତ ସବୁ ସତ କଥା ଜାଣି ସାରିଥିବେ।
ହଁ ମ୍ୟାଡ଼ାମ, ବିଜୟ ବାବୁ ସବୁ ଜାଣିସାରିଛନ୍ତି।
ନୋ, ମୁଁ ତମମାନଙ୍କ କଥା କେବେ ବିଶ୍ୱାସ କରିବିନି। ତମମାନେ ମତେ ମିଛ କହୁଛ, I am sure ତମମାନେ ମିଛ କହୁଛ। ତଥାପି ମୁଁ ସତ କଥା ଜାଣିବା ପାଇଁ ଚେଷ୍ଟା କରିବି। ଆଉ ଯଦି ପ୍ରକୃତରେ ବିଜୟ ଏସବୁ କରିଥାନ୍ତି, ତାହେଲେ ମୁଁ ତାଙ୍କ ଖାତା ବି ଏବେ କ୍ଲୋଜ କରିଦେବି।
କିନ୍ତୁ ମ୍ୟାଡ଼ାମ, ସିଏ ତ ଆପଣଙ୍କର ସ୍ୱାମୀ।
ସ୍ୱାମୀ ମାଇ ଫୁଟ୍। ମୋର କେବଳ ମୋ ଝିଅ ପ୍ରତି ଭଲ ପାଇବା ଅଛି, ଆଉ କାହା ପ୍ରତି ନୁହେଁ। ମୁଁ କାହାକୁ ଭଲ ପାଏନି।
ଝରଣା, ଏସବୁ କ'ଣ ଝରଣା? ତମେ ଏଠି, ପୁଣି ତମ ହାତରେ ରିଭଲଭର, ଆଉ ଏମାନେ କିଏ?
ବାସ୍, ତମ ନାଟକ ବନ୍ଦ କର। ଅଜଣା ହବାକୁ ଚେଷ୍ଟା କରନି। ତମେ ଭଲ କି ଜାଣିଛ ଏମାନେ କିଏ। ସେମାନଙ୍କୁ ମୋ ପଛରେ ଗୋଇନ୍ଦାଗିରି କରିବା ପାଇଁ ଲଗେଇକି ଓଲଟା ପଚାରୁଛ ଏମାନେ କିଏ।
ହ୍ୱାଟ୍?
ଏମାନେ ମତେ କ୍ଲିୟର କରିସାରିଛନ୍ତି ଯେ ତମେ ମୋ ଏଗେନଷ୍ଟରେ ଗୋଟି ଗୋଟିକି ପ୍ରମାଣ କଲେକ୍ଟ କରୁଛ।
କ'ଣ ତମେ କହୁଛ ବୋହୂ? କ'ଣ ତମେ ଏମିତି କରିଛ ଯେ ତମ ବିରୁଦ୍ଧରେ ପ୍ରମାଣ ଯୋଗାଡ଼ କରିବ?
ଜାଣିବେ, ସବୁ ଜାଣିବେ। ଏଠି ପହଞ୍ଚି ସାରିଲେଣି ଯେତେବେଳେ ସବୁ କଥା ଗୋଟି ଗୋଟିକି ଜାଣିବେ। ମୁଁ ତ ଏମାନଙ୍କ କଥାକୁ ବିଶ୍ୱାସ କରୁନଥିଲି, କିନ୍ତୁ ତମକୁ ଦେଖିଲା ପରେ ମତେ ଲାଗୁଛି ଯେ ଏମାନେ ଯାହା କହୁଛନ୍ତି ସବୁ ସତ।
ବନ୍ଦ କର, ବନ୍ଦ କର ସବୁ କଥା। ମତେ ତମେ ଆଗ କୁହ, ତମେ ଜାନକୀନାଥ ମହାପାତ୍ର ବୋହୂ ହେଇ ହାତରେ ବନ୍ଧୁକ ଧରିଛ, କ'ଣ ପାଇଁ ଏଠିକି ଆସିଛ? କ'ଣ ପାଇଁ ଏସବୁ କାମ କରିଛ? କୁହ ମତେ, କୁହ। କାହାକୁ ମାରିବାକୁ ଚାହୁଁଛ ତମେ? କାହାକୁ? ଆରେ ବୋହୂ, ତମେ ବୋହୂ ହାତରେ ଘର କରଣା ଜିନିଷ ସବୁ ଶୋଭା ପାଏ, ବନ୍ଧୁକ ନୁହଁ, ଖଣ୍ଡା ନୁହଁ। ଛେ, ମୁଁ କେବେ ଭାବିନଥିଲି ମୋ ବୋହୂକୁ ମୁଁ ଏମିତି ଗୋଟେ ରୂପରେ ଦେଖିବି।
ଜେଜେ, ଏତିକି ଦେଖିକି ତମେ ଜମା ବି ବ୍ୟସ୍ତ ହୁଅନି। ୟାଙ୍କର ତ ଆହୁରି ବହୁତ ପ୍ରକାରର ରୂପ ଅଛି। ଆଜି ତ ତାଙ୍କ ବିଷୟରେ ଆହୁରି ବହୁତ କିଛି କଥା ଜାଣିବ, ଖାଲି ଅପେକ୍ଷା କର।
ଏ ଚୁପ୍ କର, ନହେଲେ
ନହେଲେ ମତେ ଗୁଳି କରି ମାରିଦବ। ଏ ତ ମୁଁ ଜାଣିଛି, ତମ ପାଇଁ କାହାକୁ ଗୋଟେ ମାରିଦବା କିଛି ଗୋଟେ ବଡ଼ କଥା ନୁହଁ। ଡେରି କାହିଁ କରୁଛ ଖୁଡ଼ି? ମାରୁନ, ମାର ମତେ। ଖାସ କରି ମତେ ମାରିବା ପାଇଁ ତ ଦଶହରା ଦିନ ତମେ ଆଉ ତମ ବାପା ପ୍ଲାନିଂ କରିଥିଲ ନା? ହେଲେ ଆକ୍ସିଡେଣ୍ଟାଲି ମତେ ମାରିବା ବଦଳରେ ଅଜାଙ୍କର ଡେଥ୍ ହେଇଗଲା। ଗୋଟେ କାମ କର, ତାଙ୍କର ଯୋଉ ଅଧା ଅଧୁରା କାମଟା ନା ତମେ ପୁରା କରିଦିଅ। ମାରିଦିଅ ମତେ, ଚଲାଅ ଗୁଳି, ମାର ମତେ। ମୁଁ ଶୁଣିଥିଲି ମା ମାନେ ନିଜ ଛୁଆମାନଙ୍କୁ ବଞ୍ଚେଇବା ପାଇଁ ନିଜ ଜୀବନ ଦେବାକୁ ବି ପଛାନ୍ତିନି। ହେଲେ ତମେ ତ ମୋ ଖୁଡ଼ି, ମୋ ମାଠୁ ବି ଅଧିକ ବଳିକି। ହେଲେ ତମେ କାହାର ଜୀବନ ନବାକୁ ବି ପଛାଅନି। ଅପେକ୍ଷା କାହିଁ କଲ? ମାର ମତେ, ମାର, ମାର, ନାଇଁ ମାର ମତେ।
ବିଜୟ, ଆରେ ସବୁ କ'ଣ ହଉଛି? ମୁଁ ତ ବିଶ୍ୱାସ କରିପାରୁନି। ମୋ ବୋହୂ, ଏ ପ୍ରଭୁ!
ଆବେ, ଆମ ମ୍ୟାଡାମ ତ ହାତ ଦଉ, ତୋର ଏତେ ସାହସ?
ମାର ତାକୁ।
ନାଇଁ, ପ୍ଲିଜ ଏସବୁ ବନ୍ଦ କର। ତମେ ଯିଏ ବି ହେଇଥାଅ, ପ୍ଲିଜ ଏଠୁ ଚାଲିଯାଅ, ପ୍ଲିଜ।
ଏଇ ହଟିଯା ସାନ, ନ ମାରିଦେବି।
ଏଠି ଏସବୁ କ'ଣ ଚାଲିଛି ବୋହୂ? ଆରେ ଏ ଗୁଣ୍ଡାମାନେ ସବୁ କିଏ? ସମସ୍ତେ ନିଜକୁ ତମ ଲୋକ ବୋଲି କହୁଛନ୍ତି। ଆରେ ସେ ଗୁଣ୍ଡାମାନେ ତମ ସ୍ୱାମୀ ସାଙ୍ଗରେ କେମିତି ବ୍ୟବହାର କରୁଛନ୍ତି ତମକୁ ଦେଖିପାରୁନ? ତମେ ଚୁପଚାପ ହେଇକି ଠିଆ ହେଇଛ। କେମିତିକା ସ୍ତ୍ରୀ ଲୋକ ତମେ? ଆରେ ଦେଖୁଛ କ'ଣ?
ନା ତ ଇଏ ଜଣେ ଭଲ ସ୍ତ୍ରୀ, ନା ଜଣେ ଭଲ ବୋହୂ, ନା ଜଣେ ଭଲ ଖୁଡ଼ି, ନା ତ ଜଣେ ଭଲ ମା। ଜେଜେ, ଦାଦାଙ୍କୁ ତ ତାଙ୍କ ଲୋକମାନେ ଖାଲି ଧମକ ଦଉଛନ୍ତି। ଆରେ ଆଙ୍କ ଲୋକମାନେ ତ ମୋ ମାମା ବାବାଙ୍କୁ ମାରି ବି ଦେଇଥିଲେ। ପଚାର ପଚାର ଜେଜେ, ଏ କଥା ସତ କି ନୁହଁ?
ଚୁପ୍ କର, ବନ୍ଦ କର ତୋ ମୁହଁ। ଯାହା ଆସୁଛି ମୁହଁକୁ କହିଦଉଛି।
ଗୋଟିଏ ବି ଶବ୍ଦ ମିଛ କହିନାହାନ୍ତି। ଆମ ପାଖରେ ଆପଣଙ୍କର ସବୁ ଅପରାଧର ପ୍ରମାଣ ଅଛି, ଆଉ ଏକଥା ଆମେ ଆଗରୁ ଆପଣଙ୍କୁ କହିସାରିଛୁ ଝରଣା ମ୍ୟାଡ଼ାମ।
ତମେ ସମସ୍ତେ ଆଜି ଏଠି ମରିବ। ତମ ସମସ୍ତଙ୍କ ପାଖରେ ଯେତେ ପ୍ରମାଣ ଅଛି ସେସବୁ କିଛି କାମରେ ଆସିବନି। ତମେ ସମସ୍ତେ ମରିବ। ମୋ ହାତରେ ତୋ ମରଣ ଅଛି। ତୋ ପାଇଁ ମୋ ବାପାଙ୍କ ଜୀବନ ଚାଲିଯାଇଛି।
ଖୁଡ଼ି, ଖୁଡ଼ି, ଛାଡ଼ ମତେ।
ତତେ ମାରିବାରେ ଆଉ ମୋର ଡେରି କରିବା ଉଚିତ ନୁହେଁ।
ନାଇଁ ନାଇଁ।
ମ୍ୟାଡ଼ାମ, ଛାଡ଼ନ୍ତୁ ତାଙ୍କୁ।
ଝରଣା ମ୍ୟାଡ଼ାମ, ଆପଣ ଏବେ ବି ଆଉ ଗୋଟେ ଭୁଲ କରିବା ପାଇଁ ଯାଉଛନ୍ତି। ଆପଣଙ୍କ ଭୁଲ କାମ ପାଇଁ ଆପଣ ଆପଣଙ୍କ ବାପାଙ୍କୁ ହରାଇଛନ୍ତି। ଏବେ ଆଉ ସେମିତି କିଛି ଭୁଲ କରନ୍ତୁ ନାହିଁ, ଯେଉଁଥିପାଇଁ ଆଗକୁ ଯାଇକି ଆପଣଙ୍କୁ ବି ସେମିତି କିଛି ଦଣ୍ଡ ଭୋଗିବାକୁ ପଡ଼ିବ।
Shut up! ଝରଣାକୁ ଜ୍ଞାନ ଦେବା ଦରକାର ନାହିଁ। ଝରଣା ଭଲ କି ଜାଣିଛି ସେ କଣ କରିବ ଆଉ ନ କରିବ।
ଏ ମୋ ନାତୁଣୀକି ତୁ ଛାଡ଼ିଦେ।
ଏ ଝରଣା ଏବେ ସମସ୍ତଙ୍କୁ ମାରିବ। ଏ କାହାଣୀ ଏଇଠି ଶେଷ କରିବା। ଶୁଣ, ଯୋଉମାନେ ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଥିଲେ ସେମାନେ ସମସ୍ତେ ମତେ ମିଳିଗଲେ। ଏବେ ମୁଁ ଏଠୁ ଯାଉଛି, ତମାନେ ଜଣ ଜଣ କରି ସମସ୍ତଙ୍କୁ ଶେଷ କରିଦିଅ ଆଉ ସେମାନଙ୍କ ଲାଶକୁ ନେଇକି ନଦୀରେ ଫୋପାଡ଼ି ଦିଅ।
ଓ ଗଡ୍, ପୋଲିସ! ଏଠି ପୋଲିସ କେମିତି ପହଞ୍ଚିଗଲେ?
ଯିବା ପାଇଁ ବହୁତ ତରବର ହେଉଛ ମ୍ୟାଡ଼ାମ। ଠିକ୍ ଅଛି, ଚାଲି ତ ଯିବେ, ଟିକେ ଅପେକ୍ଷା କରନ୍ତୁ। ଆମେ ତ ସସମ୍ମାନେ ଆପଣଙ୍କୁ ନେବା ପାଇଁ ରେଡି ହେଇକି ଆସିଛୁ।
ଝରଣା କାହା ସାଙ୍ଗରେ ଯାଏନି ଅଫିସର, ନିଜ ରାସ୍ତା ନିଜେ ତିଆରି କରେ। ଭଲ ହେଲା ଆପଣ ଟାଇମରେ ଆସିଯାଇଛନ୍ତି। ଆପଣ ବି ଏମାନଙ୍କ ସାଙ୍ଗରେ ବହୁତ ଶୀଘ୍ର ଉପରେ ପହଞ୍ଚିଯିବେ।
ମ୍ୟାଡ଼ାମ, ଏବେ ଆପଣଙ୍କ ଲୋକଙ୍କୁ କହିଦିଅନ୍ତୁ ସେମାନେ ତାଙ୍କ ହତିଆର ଫୋପାଡ଼ି ଦେବେ, ନହେଲେ ଆଜି କେହି ଉପରକୁ ଯାଆନ୍ତୁ କି ନ ଯାଆନ୍ତୁ, ଆପଣ ଆଉ ଆପଣଙ୍କ ଲୋକ ନିଶ୍ଚିତ ଉପରକୁ ଯିବେ। ମୋ ପାଖରେ ବେଶୀ ସମୟ ନାହିଁ। ଅଯଥା ସମୟ ନଷ୍ଟ ନ କରି ନିଜ ନିଜ ବନ୍ଧୁକ ତଳେ ପକାଅ, ନହେଲେ ଆଜି ଏଇଠି ତମେ ସମସ୍ତେ ଏନକାଉଣ୍ଟର ହେଇଯିବ।
ଅଫିସର, କୋଉ ପ୍ରମାଣକୁ ବେସ୍ କରିକି ଆପଣ ମୋତେ ଆରେଷ୍ଟ କରିବେ କୁହନ୍ତୁ? ମୁଁ କିଛି କ୍ରାଇମ୍ କରିଛି ବୋଲି ଆପଣଙ୍କ ପାଖେ କ'ଣ ପ୍ରମାଣ ଅଛି? ହଁ ହଉ, ଏଇ ଦିଟା କାର୍ଟୁନ ମତେ ଫୋନରେ କହିଲେ ଯେ ଭଦ୍ରା ମାର ମର୍ଡର ବିଷୟରେ ଏମାନଙ୍କ ପାଇଁ ମୋ ପାଇଁ ପ୍ରମାଣ ଅଛି, ଆକୁ ବେସ୍ କରିକି ଆପଣ ମତେ ଆରେଷ୍ଟ କରିବେ? ଇମ୍ପସିବଲ ଅଫିସର। ଭଦ୍ରାକୁ ମାରିଲା ବେଳେ ମୋ ସରାଉଣ୍ଡିଂକୁ ମୁଁ ଭଲ ଭାବେ ଦେଖିଛି, ସେଠି କେହି ବି ନଥିଲେ, ଇଭେନ୍ ସେଠି ସିସିଟିଭି କ୍ୟାମେରା ବି ନଥିଲା। ଦେନ୍ ଏ ଭିଡ଼ିଓ କିଏ କଲା? କିଏ ସୁଟ୍ କଲା ଏ ଭିଡ଼ିଓ? ଭଦ୍ରାକୁ ମାରିଲା ବେଳେ ମୋ ସରାଉଣ୍ଡିଂକୁ ମୁଁ ଭଲ ଭାବେ ଦେଖିଛି, ସେଠି କେହି ବି ନଥିଲେ, ଇଭେନ୍ ସେଠି ସିସିଟିଭି କ୍ୟାମେରା ବି ନଥିଲା।